ଆଇସିସିକୁ କୃତଜ୍ଞତା ଜଣାଇଲା ସ୍କଟଲାଣ୍ଡ କ୍ରିକେଟ ବୋର୍ଡ। ସୁରକ୍ଷା କାରଣ ଦର୍ଶାଇ ଭାରତ ନ ଆସିବାକୁ ବାଂଲାଦେଶର ନିଷ୍ପତ୍ତି ନେବା ପରେ ଆଇସିସି ଆଗାମୀ ଟି-20 ବିଶ୍ୱକପରୁ ଏହି ଦଳକୁ ବାଦ୍ ଦେଇ ତା ସ୍ଥାନରେ ସ୍କଟଲାଣ୍ଡକୁ ସ୍ଥାନ ଦେଇଛି। ଏଥିଲାଗି କ୍ରିକେଟ ସ୍କଟଲାଣ୍ଡ ଆଇସିସିକୁ କୃତଜ୍ଞତା ଜଣାଇବା ସହ ଭାରତ ପହଞ୍ଚିବାକୁ ଦଳ ପ୍ରସ୍ତୁତ ଅଛି ବୋଲି ସମ୍ମତି ଦେଇଛି। ଟ୍ୱେଣ୍ଟି-20 ବିଶ୍ୱକପରେ ଖେଳିବା ନେଇ ଶନିବାର ଆମକୁ ଆଇସିସି ସୂଚନା ଦେଇଥିଲା। ଏହାକୁ ଆମେ ଗ୍ରହଣ କରିବା ସହ ଖେଳିବା ଲାଗି ପ୍ରସ୍ତୁତ ଅଛୁ ବୋଲି ଜଣାଉଛୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଲକ୍ଷ ଲକ୍ଷ ସମର୍ଥକଙ୍କ ସମ୍ମୁଖରେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଖେଳିବାର ସୁଯୋଗ ନିଷ୍ପତ୍ତି ସ୍କଟଲାଣ୍ଡ ଖେଳାଳିଙ୍କ ପାଇଁ ଖୁସିର ଖବର। ଶ୍ରେଷ୍ଠ ଦଳ ସହ ଖେଳିବା ନିଶ୍ଚିତ ଆମ ପାଇଁ ବଡ଼ କଥା ହେବ। ଆମେ ଆଇସିସିର ନିମନ୍ତ୍ରଣକୁ ସ୍ୱୀକାର କରୁଛୁ ଏବଂ ଦଳ ଖୁବଶୀଘ୍ର ଘୋଷଣା କରିବୁ। ଏଥିଲାଗି ମୁଁ ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କୁ ଫୋନ୍ କରି ଧନ୍ୟବାଦ ଜଣାଇଛି ବୋଲି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍କଟଲାଣ୍ଡ କ୍ରିକେଟ ବୋର୍ଡର କହିଛନ୍ତି। ଏହି ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କାରେ ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଏହି 16 ଦଳୀୟ ପ୍ରତିଯୋଗିତାରେ ସ୍କଟଲାଣ୍ଡ ଗ୍ରୁପ୍ ସିରେ ସ୍ଥାନ ପାଇଛି। ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍, ନେପାଳ ଓ ଇଟାଲୀ ସହ ରହିଛି। ଫେବୃଆରୀ 7ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବା ପରେ 9ରେ ଇଟାଲୀ ଓ 14ରେ ଇଂଲଣ୍ଡ ଓ 17ରେ ନେପାଳ ବିପକ୍ଷରେ ଖେଳି ଗ୍ରୁପ୍ ଅଭିଯାନ ଶେଷ କରିବା। ପୂର୍ବରୁ ସ୍କଟଲାଣ୍ଡ 5 ଥର ଟ୍ୱେଣ୍ଟି-20 ବିଶ୍ୱକପ୍ ଖେଳିବାର ଅଭିଜ୍ଞତା ରହିଛି। ଆଇସିସି ଧମକରେ ନରମିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଜୟ ଜଗନ୍ନାଥ।